ଶେଷ ନାଟକ ଯୋଉଟାକି ରଚନା କରିଛନ୍ତି ଗୋକୁଳ ଚନ୍ଦ୍ର ଦାସ। ନାଟକର ନାଁ ହେଉଛି ସାର୍ ଭୁଲ ହେଇଗଲା। ନିର୍ଦ୍ଦେଶନା ବି ସିଏ ହିଁ ଦେଇଛନ୍ତି, ଗୋକୁଳ ଚନ୍ଦ୍ର ଦାସ। ତ ଚାଲନ୍ତୁ, ଆଜି ହେଉଥିବା ଶହୀଦ ସ୍ମୃତି ଭବନରେ ନାଟକଟି ଆପଣମାନଙ୍କୁ ଦେଖେଇବି। ପ୍ରଦୀପ ସରଘରିଆ ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ କରିନା ପାତ୍ର ଯିଏ ଡାନ୍ସର ଆଉ କୋରିଓଗ୍ରାଫି କରିଛନ୍ତି। ଜଳୁଛି ନାଟକରେ ଆଜ୍ଞା, ଆପଣମାନଙ୍କୁ ଦେଖେଇଥିଲି ଗାଡ଼ି କେତେ ଠିଆ ହେଇଥିଲେ। ବାକି ଆଜିର ବି ମାନେ ଯଦି ମୁଁ ପଡ଼ିଆଟା କଥା କହିବି, ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି ଖାଲି ବାଇକ୍ରେ। ଏଇଟା ଆଜ୍ଞା ଏଣ୍ଟ୍ରି ପଏଣ୍ଟ।
ସେ ଆସିବ ବୋଲି।
ଏଇଠି ନାଟକ ଚାଲିଛି।
ହାଜତରେ ରଖିଛ କାହିଁକି? ସେ କଣ କଲେ କି?
ରାଧା କଣ କରିଛି କଣ ନ କରିଛି ସେ କଥା ତୁ ଠିକ ଜାଣିଛୁ। ଆଚ୍ଛା ଇନ୍ସପେକ୍ଟର,
ମତେ ଲାଗୁଛି
ରାଧାର ସବୁ କାମ ବୋଧେ ରାଧା କରିଛି। ହଁ, ତମେ ଟିକେ ବାକି ରାଧା ତୁମର ସ୍ୱାମୀ ନୁହଁ, ଆଉ ସିଏ ହଉଛି ଗୋଟେ ପାଗଳ। ତାହେଲେ ତମେ ତାକୁ ଭୁଚାଲି ଧରି ବୁଲିବା ପାଇଁ କାହିଁକି ଛାଡୁଥିଲ? କାହିଁକି କହୁନୁ? ତାକୁ ଭୁଚାଲି ଧରି ବୁଲିବା ପାଇଁ ବାହାରକୁ କାହିଁକି ଛାଡୁଥିଲ?
ସେ ପାଗଳ, ସେ ପାଗଳ, ତାକୁ ମୁଣ୍ଡ ଠିକ ନାହିଁ। ଥରେ କହିଲି, ଦିଥର କହିଲି, କେତେ ଥର କହିବି ବାବୁ?
What?
ଆରେ, ଏତେ ସବୁ ମିଳିବା ପରେ କହୁଛ ମୋ ଘରେ ଅସ୍ତ୍ର ଶସ୍ତ୍ର ନାହିଁ?
ଏଇଟା ତ ଖେଳନା ବନ୍ଧୁକ। ମୋ ପୁଅକୁ ସାନବେଳେ ତା ବାପା ତାକୁ ଜଗଦ୍ଧାତ୍ରୀ ମେଳାରୁ କିଣି ଦେଇଥିଲେ।
ତୋ ପୁଅ? ଆଚ୍ଛା, ତୋ ପୁଅ କାଇଁ?
ସେ କଥା ମତେ ଆଉ ପଚାରନ୍ତୁନି।
ଏଇ, ସେ ଆକ୍ଟିଂ ଛାଡ଼, କହ ତୋ ପୁଅ କାହିଁ?
ନା ବାବୁ, ଆଜିକୁ 2 ବର୍ଷ ହେଲାଣି ଆମ ପୁଅ ଆମକୁ ଛାଡି ସେ ପାରିକୁ ଚାଲି ଯାଇଛି।
ଓ, ସେ କେମିତି ମଲା? ଆଁ?
ଜର ହେଲା ଯେ ଆଉ ଛାଡ଼ିଲାନି। କେତେ ଡାକ୍ତର ବୈଦ୍ୟ କଲେ, କେତେ ଚେରମୂଳି ଔଷଧ।
ମାନେ ପୁରା ସିଟ୍ ଭର୍ତ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଏଇ ସାଇଡ଼୍ରେ ବି ବସିଛନ୍ତି, ଦେଖିପାରୁଥିବେ।
ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇକି ରହିବ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ତାଙ୍କ ସେ ବାଟରେ ଚାଲି ପରିବେଶ ସୁରକ୍ଷା ଦିଗରେ କାମ କରିବେ। ଧନ୍ୟବାଦ। ହଁ, ଇଏ ଡିଏସପି ସାହେବଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ପାଇଁ ଦୁଇ ଚାରି ପଦ କଥା ରଖିବେ।
ଇଏ ମଞ୍ଚାସୀନ ମୋର ବାଲ୍ୟ ବନ୍ଧୁ ସୋମନାଥ ବାବୁ, ଏ ଅଞ୍ଚଳର ଡିଏଫଓ ମହୋଦୟ, ସେଇ ମହାନ ବ୍ୟକ୍ତିତ୍ୱ ଆଉ କେହି ନାହିଁ। ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ। ଏକତ୍ରିତ ହେଇଛୁ ଗୋଟିଏ ଏମିତି ବ୍ୟକ୍ତିତ୍ୱକୁ ସମ୍ମାନିତ ଏ ମାଟି ମା ପାଇଁ କରିଛନ୍ତି, ଏଇ ପ୍ରକୃତି ପାଇଁ କରିଛନ୍ତି, ଏଇ ଜଙ୍ଗଲ ପାଇଁ କରିଛନ୍ତି, ଏଇ ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଇଁ କରିଛନ୍ତି। ଖାଲି ଯେ ପ୍ରକୃତି ପରିବେଶ ସେ ସବୁକୁ ସମାଧାନ କରିବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଅଞ୍ଚଳର ସବୁ କ୍ରିମିନାଲ ମାନଙ୍କୁ କିଭଳି ଭାବେ ପୋଲିସ ପାଖରେ ପହଞ୍ଚିବେ, ପୋଲିସ କେମିତି ତାଙ୍କର ସୁରାଗ ପାଇବ, ସେ ବାବଦରେ ମଧ୍ୟ ସାଧୁ ବାବୁଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ଆମ ଡିପାର୍ଟମେଣ୍ଟ ତରଫରୁ ମୁଁ ତାଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି। ଆଜି ସେଇ ମହାନ ବ୍ୟକ୍ତିତ୍ୱକୁ ସରକାର ବିଚାରକୁ ନେଇଛନ୍ତି, ଡିପାର୍ଟମେଣ୍ଟ ବିଚାରକୁ। ଅପେକ୍ଷା ରଖିବି କେତେ ଶୀଘ୍ର କାର୍ଯ୍ୟକ୍ରମ ଆଗକୁ ବଢିବ ଆଉ ଆମେ ଆଜି ଏଇ ସୁଯୋଗ ହାସଲ କରିବା, ସାଧୁ ବାବୁଙ୍କୁ କେମିତି ସମ୍ମାନିତ କରିବା। ଏତିକି କହି ମୁଁ ରହୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ସାଧୁ ବାବୁଙ୍କୁ।
DFO ସାର୍କୁ ମୋର ଜୁହାର। ଆର୍ ଏଠି ଯେତେ ମୋର ବଡ଼ ବଡ଼ ଲୋକ ଅଛନ୍, ସେମାନକେ ବି ମୋର ଜୁହାର। ମୁଇଁ ବେଶୀ ପାଠ ସାଠ ପଢ଼ି ନାହିଁ, ହେନେ ଛୁଆ ବେଳରୁ ନି କେଟା ଭଲ କାମ, କେଟା ଖରାପ କାମ, ସେଟା ମୋର ବାସକେ ମକେ ଶିଖେଇ। ଏଇ ବଣ ଜଙ୍ଗଲ ଆମର ଘର। ଛୁଆ ବେଳରୁ ନି ମୁଇଁ ଦେଖି ଆସୁଛେ, ଏଇ ଜଙ୍ଗଲରୁ ନି ଆମେ ଖାଇଲୁ।
ଠୁ ଆରମ୍ଭ କରି ଖଡ଼ଖଡ଼ନା ଯାଏ ସବୁ ଜିନିଷ ନି ପାଉ। ହେନେ ଏଇ ଯେ ସହରୀ ସରକାର ବା କୋଢୁଆ ନୌକା ଜଙ୍ଗଲକେ ଆସିକି ବଡ଼ ବଡ଼ ଗଛ ଗାକୁ କାଟି ପକଉଛନ୍, ଜନ୍ତୁ ଜୁତା ଗାକୁ ଶିକାର କରିକି ତାଙ୍କର ଚମଡ଼ା, ଦାଁତ, ଶିଙ୍ଗ ସବୁ ନେଇକି ପଳେଇ ଯାଉଛନ୍। ମୁଇଁ ଯେତେବେଳେ ଛୁଆ ଥିଲି, ସେତେବେଳେ ମୋର ଜଙ୍ଗଲଟା ଯେମିତି ଦେଖିଥିଲି, ମୁଇଁ ବଡ଼ ହେଲା ବେଳକେ ଜଙ୍ଗଲଟା ମତେ ଖାଲି ଫାଙ୍କା ଫାଙ୍କା ହିଁ ଲାଗୁଥିଲା। ମୋର ମନଟା ଭାରି ଦୁଃଖ। ସେଦିନ ମୋର ବାକେ ପଚାରିଲି, ହେ ଗୋ ବା, ଇଏ ସହରୀ ଲୋକ ଆସିକିରି ଜଙ୍ଗଲଟାକେ କାଟି ପକଉଛନ୍, ତୁମର ମନେ ସେମାନକେ ନାଇଁ ମନା କେନେ ନାଇଁ କରୁଛ? ମୋର ବା ହେଁ କିନା କାନ୍ଦି କେନେ କାନ୍ଦଲୁ କେନେ ଗୋ? ବୋଲେ ମୋର ବଡ଼ ଭାଇର କଥା ମନେ ପଡ଼ିଗଲା। ମୋର ବଡ଼ ଭାଇ କି ହେଲା କି ନା, ମୋର ବଡ଼ ଭାଇ ଯେତେବେଳେ ଏଇ ଗାଁର ଲୋକ ଯାକ ସବୁ ଲୁପେଇକି ଆରେ ଆମେ ଏକଜୁଟ ହବା, ଦେଖି କେମିତି କି କରତେ ହବ, ସମସ୍ତେ ଟିକେ ଯାର ଯାର ସବୁ ଏକଜୁଟ ହେଇକରି ଆମେ ସେଇ ଫରେଷ୍ଟ ଗାର୍ଡ ଯେ ବାବୁ ଆମର ଅଛନ୍ ଏବେ ଆସନ୍ତି କି କହିବେ, ମୁଇଁ ଏତ୍କି ହିଁ କହୁଛି।
ବହୁତ ବଢ଼ିଆ କହିଛନ୍ତି ଆପଣ। ତ ଡିଏସପି ସାହେବକୁ ଅନୁରୋଧ କରୁଛି, ଆମର ଯୋଉ କାର୍ଯ୍ୟକ୍ରମ ରହିଛି ସେଟା ପୂରଣ କରିବ। ସାଧୁ ବାବୁଙ୍କୁ ଆମର ଯୋଉ ଅଛି 10,000 ଟଙ୍କାର और ଟ୍ରଫି और ମାନପତ୍ର ତାଙ୍କୁ ଆମେ ଦେଇକି ସମ୍ବର୍ଦ୍ଧିତ କରିବା। ଆପଣ ଚାଲନ୍ତୁ।
ସାର୍,
ହଁ, ଠିକ ଅଛି। और ये ଟ୍ରଫିଟା ବି
ନାଇଁ ସାର୍, ମୁଁ ଟିକେ ଆମର ଲୋକଟାକୁ ଟିକେ ସରକାରକୁ ଟିକେ ବୁଝେ।
ଆହୁରି ଠିକ
ଆରେ ଭାଇମାନେ, ଆଜି ଯେ ଏଇ କାମଟା କରଲେ, ଏତେ ଗା ଟଙ୍କା ମୋର ଜୀବନ ସାରା କେବେ ଶୁଣିଥିଲି ନେଲେ ଭାଇ, ତୁମର ମାନେ ବି ଏଇଆ ଶୁଣିଥିବ ନା, ଆମର ତ ଆର୍ ଏଇ ଟଙ୍କାଟା ମୋର ନାଇଁ ରେ ଭାଇ, ଏଟା ଆମର ସାହି।
ଆରେ ବ୍ୟସ୍ତ କଥା କାହିଁକି ପଚାରୁଛ? ଏତେ ବ୍ୟସ୍ତ ଆଉ ଏତେ ଯୋଉ ଫୋନ ଆସୁଛି, ତମ ସହିତ କଥା ହେବା ପାଇଁ ଯଦି ଟାଇମ ଦେବିନି, ଆଉ ମୁଁ କାହା ସହିତ କଥା ହେବି ଯେ? ଆଁ?
ଆଚ୍ଛା, ସତରେ ଏତେ ଭଲ ପାଉଛ? ତେବେ ଏତେବେଳ ଯାଏଁ ଫୋନ ତ କରିନଥିଲ କାହିଁକି?
ଆରେ ଦେଖ, ଜାଣିଛ କଲେଜ ସବୁ ତ ବଟନ ପର୍ଯ୍ୟନ୍ତ ସମସ୍ତଙ୍କ କଲ୍, କାହାର କଲ୍ ରିସିଭ କରିବେ କିଛି ବୁଝିପାରୁନି।
ତେବେ ମୁଁ ରଖୁଛି, ଡିଷ୍ଟର୍ବ କଲି ବୋଧେ ନା?
ଆରେ ପ୍ଲିଜ ପ୍ଲିଜ, ଯାହା ପାଇଁ ରାତି ରାତି ନିଦ ମୋର ଅଛି।
ଯାଯାବର ମନ ମୋର ଆଜି ଯାଏ ରହିଥିଲା ଏକା, ପ୍ରେମିକ ମୁଁ ହେଇଗଲି ତମ ସାଥେ ହେଲା ପରେ ଦେଖା।
ଦେଖିଛି ମୁଁ କେତେ ପୁଅ, ହେଲେ ତମେ ଆଗ ଆପଣାର। କଥା ଦିଅ
ଯିଏ ମୋର ଆଖିରେ ରୁହେ ସେଇ ଝିଅଟି ତମେ, କଥା କିଛି କାନରେ କୁହେ ସେଇ ଝିଅଟି ତମେ।
ଆଜି କହୁଛି, କାଲି କହୁଥିବି, ଭଲ ପାଉଛି, ଭଲ ପାଉଥିବି ସବୁ ଜନମେ।
ଯାଉଛନ୍ତି, ଏ କଥା କଣ କି ସାର୍?
ଭାଗ୍ୟ, ବୁଝିଲୁ ମିଛୁଆ, ଭାଗ୍ୟ। ଆରେ, ଭାଗ୍ୟ ନଥିଲେ କଣ ମୁଁ ଏତେ ସହଜରେ ତାରାକୁ ଧରି ପାରିଥାନ୍ତି? ଆରେ, ଯାହା ପାଇଁ ଆଜି ସାରା ଓଡ଼ିଶାର ମୁଣ୍ଡ ବଥା। ଆରେ, ଲୋକମାନେ ପୋଲିସ ଡିପାର୍ଟମେଣ୍ଟ ଉପରେ ଆସ୍ଥା ଛାଡ଼ି ଦେଇଥିଲେ।
ଥିଲା ସାର୍ ଭୁଲ ହେଇଗଲା ନାଟକ। ଆଶା କରୁଛି ଆପଣମାନଙ୍କୁ ନିହାତି ନାଟକଟି ଭଲ ଲାଗିବ। ଆଉ ଆଜି ତ ଲାଷ୍ଟ ଥିଲା, ଆଉ ଯେଉଁମାନେ ବି ଯଦି ନାଟକ ଆସିଛନ୍ତି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇଠି ରହିଲି ଏଇ ଭିଡ଼ିଓ ସହିତ, ଆଉ ଦେଖାହେବ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଆପଣମାନେ ଯଦି ମୋର ବାଲିମେଳା ଆଉ ମୋର 5K subscriber ଯେଉଁ କମ୍ପ୍ଲିଟ୍ ହେଇଥିଲା ସେ ଭିଡ଼ିଓ ବି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ତ ରହିଲି, ଜୟ ଜଗନ୍ନାଥ।